ଭୁବନେଶ୍ୱରରେ ବଡ଼ ଉଚ୍ଛେଦ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଭୁବନେଶ୍ୱର ବିଏମ୍ସିର ବଡ଼ ଧରଣର ଉଚ୍ଛେଦ ଅଭିଯାନ ଜାରି ରହିଛି। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ବୁଲଡୋଜର ବୁଲିଛି, ଜବରଦଖଲ ଉପରେ କାର୍ଯ୍ୟାନୁଷ୍ଠାନ। 97ଟି ପରିବାରର ଘର ଭାଙ୍ଗିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି ବୋଲି କୁହାଯାଉଛି। ପୂର୍ବରୁ ଏନେଇ ନୋଟିସ୍ ମଧ୍ୟ ଜାରି ହୋଇଥିଲା। ଉଚ୍ଛେଦ ହୋଇଥିବା ପରିବାରଙ୍କୁ ଶହୀଦନଗର କଲ୍ୟାଣ ମଣ୍ଡପ 6 ନମ୍ବର ଅଞ୍ଚଳରେ ଥିବା ଅସ୍ଥାୟୀ ବାସଗୃହକୁ ସ୍ଥାନାନ୍ତର କରାଯାଉଛି। ସେଠି ପ୍ରମାଣପତ୍ର ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। 2 ଦିନ ପୂର୍ବରୁ କୁହାଯାଇଥିଲା, ଆଉ ଆଜି କିନ୍ତୁ ହଠାତ୍ ଘର ଭଙ୍ଗାଯାଇଥିବା ଏଣେ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ସିଧାସଳଖ ଦେଖିବା, ଆମ ସହିତ ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଶ୍ରୀଧର, ଯେଉଁଭଳି ଭାବରେ ବସ୍ତି ଉଚ୍ଛେଦ କରାଯାଉଛି, 96ଟି ପରିବାରଙ୍କୁ ସେଠୁ ଉଚ୍ଛେଦ କରାଯିବ ଯେଉଁ ଲକ୍ଷ୍ୟ ରଖିଛି ବିଏମ୍ସି, ତାକୁ ନେଇ ସେଠି ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବେ ମୃଣାଲ, ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଭୁବନେଶ୍ୱରରେ ଥିବା ଶହୀଦନଗର ସ୍ଥିତ ଶାନ୍ତିପଲ୍ଲୀର ଦୃଶ୍ୟ। କିଭଳି ଭାବେ ଆଜି ସକାଳୁ ପାଖାପାଖି 2 ଏକର ବିଶିଷ୍ଟ ଘର ଥିବା 97ଟି ପରିବାରକୁ ବିଏମ୍ସି ଉଚ୍ଛେଦ କରିଛି ଏବଂ ଜବରଦଖଲ କରି ରହିଥିବା ପରିବାରକୁ ଏଠାରୁ ହଟାଯାଇଛି। ଏବଂ ହଟାଯାଇଥିବା 97ଟି ପରିବାର ଭିତରୁ ପାଖାପାଖି 25 ଜଣ ପରିବାରକୁ ଏଠି ଯେଉଁ ଡାହାଣ ପାର୍ଶ୍ୱରେ ଏକ ଆପାର୍ଟମେଣ୍ଟ ଯେଉଁ ରହିଛି, ବିଏମ୍ସିର ପୂର୍ବ ନିର୍ମିତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ AHP ଯେଉଁ ଘର ରହିଛି, ସେ ଘରରେ ରଖାଯାଇଛି। ଏବଂ ତାରି ଭିତରେ ଯେଉଁ ପରିବାରଙ୍କର ଡକୁମେଣ୍ଟ ଯାଞ୍ଚ କରାଯାଇନଥିଲା, ଯେଉଁ ପରିବାରଙ୍କର ଡକୁମେଣ୍ଟକୁ ସଠିକ ଭାବେ ଯାଞ୍ଚ କରାଯାଇ ପାରିନଥିଲା, ସେମାନଙ୍କୁ ଅସ୍ଥାୟୀ ବାସଗୃହକୁ ପଠାଯାଇଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ସୂଚନା ରହିଛି ଯେ 6 ନମ୍ବର ସ୍ଥିତ କଲ୍ୟାଣ ମଣ୍ଡପ ଏବଂ ଶହୀଦନଗରରେ ଥିବା କିଛି ସ୍ଥାନକୁ ସେମାନଙ୍କୁ ନିଆଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବେ ଗୋଟେ ପରେ ଗୋଟେ ଘରକୁ ବିଏମ୍ସି ପକ୍ଷରୁ ଭଙ୍ଗାଯାଇଛି ଏବଂ ଯେଉଁମାନେ ଏଠାରେ ରହୁଥିଲେ ସେମାନଙ୍କୁ ଏଠାରୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ପୂର୍ବରୁ ଏନେଇ ବିଏମ୍ସି ନୋଟିସ୍ ଜାରି କରିଥିବା ସୂଚନା ଦେଇଥିବା ବେଳେ ଅନ୍ୟପଟେ ଏଠାରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ପାଖାପାଖି ସେମାନଙ୍କ ଅଭିଯୋଗ ଅନୁଯାୟୀ ପାଖାପାଖି 2 ଦିନ ତଳେ ବିଏମ୍ସି ସେମାନଙ୍କୁ ସୂଚନା ଦେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ହଠାତ୍ ଆସି ଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି ଶାନ୍ତିପଲ୍ଲୀର ଦୃଶ୍ୟ।
ଆଉ ଶାନ୍ତିପଲ୍ଲୀ ନୁହେଁ, ଇଏ ଯେଭଳି ଗୋଟେ ଅଳିଆର ପାହାଡ଼ ଭଳି ଦେଖାଯାଉଛି, ଭଙ୍ଗା ଇଟା ପଥର ଇତ୍ୟାଦି ତାର ପାହାଡ଼ ଭଳି ଦେଖାଯାଉଛି, ଯେଉଁଠି ଲୋକମାନେ ରହୁଥିଲେ। କିନ୍ତୁ ଯାହା ବିଏମ୍ସି ପକ୍ଷରୁ ଯାହା ଆପଣ ସୂଚନା ଦେଉଛନ୍ତି, ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା। ଯେହେତୁ ସେମାନେ ସେଠି ଅନଅଥରାଇଜ୍ ହିସାବରେ ରହୁଥିଲେ, ତେଣୁ ସେମାନଙ୍କୁ ବେଆଇନ ଭାବେ ରହୁଥିଲେ, ସେମାନଙ୍କୁ ହଟେଇବା ପାଇଁ ନୋଟିସ୍ ହେଇଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସେମାନଙ୍କୁ ପାଖରେ ଯେଉଁ ମାନେ ଯେଉଁଠି ଆଶ୍ରୟସ୍ଥଳୀ ରହିଛି, ସେମାନଙ୍କୁ ସେଠି ସୁଯୋଗ ଦିଆଯାଇ ସେମାନେ ସେଠି ରହିବେ। କିନ୍ତୁ ବସ୍ତି ବାସିନ୍ଦାଙ୍କର ଅଭିଯୋଗ ହେଉଛି ଯେ ସେମାନଙ୍କୁ ଠିକ୍ ସମୟରେ କୁହାଯାଇ ନାହିଁ, ଯାହାଫଳରେ ଅପ୍ରତ୍ୟାଶିତ ଢଙ୍ଗରେ ଯେହେତୁ ବିଏମ୍ସି ଏ ପ୍ରକାରର ଭଙ୍ଗା ଅଭିଯାନ ଆରମ୍ଭ କରିଛି, ତାର ପ୍ରତିକୂଳ ପ୍ରଭାବ ସେମାନଙ୍କ ଉପରେ ପଡ଼ିଛି। ଧନ୍ୟବାଦ ଶ୍ରୀଧର।